31 ତାରିଖ ବୁଧବାର ଦିନ ପବିତ୍ର ଗଣେଶ ପୂଜା। ଆଉ 2 ଦିନ ପରେ ମଣ୍ଡପରେ ଆଲୋକ ସଜାରେ ଝଟକିବେ ବିଘ୍ନରାଜ। ଗତ 2 ବର୍ଷ କରୋନା ଯୋଗୁଁ ବଡ଼ ଗଣେଶ ମୂର୍ତ୍ତି ନିର୍ମିତ ହୋଇପାରିନଥିଲା। ଚଳିତ ବର୍ଷ 3 ଫୁଟିଆ, 4 ଫୁଟିଆ, 5 ଫୁଟିଆ, 10 ଫୁଟିଆ ଗଣେଶ ବିଭିନ୍ନ ମଣ୍ଡପରେ ନିର୍ମିତ ହୋଇ ରଙ୍ଗ କାର୍ଯ୍ୟ ଶେଷ ହୋଇଗଲାଣି। କେବଳ ଗଣେଶଙ୍କ ଅଳଙ୍କାର, ସର୍ପ, ଲଡ଼ୁ ଓ ମୂଷା ରଙ୍ଗ କିଛି କିଛି ମଣ୍ଡପରେ ବାକି ରହିଛି। ଗଣେଶ ଉପରେ ରଙ୍ଗ କୋଟିଂ ଶୁଖିବା ପରେ ତା ଉପରେ ଡବଲ କୋଟିଂ ରଙ୍ଗ କରାଯାଉଛି, ଯାହାଫଳରେ ଗଣେଶଙ୍କ ରଙ୍ଗ ଚକଚକ କରିବା ସହ ବିଦ୍ୟୁତ ଆଲୋକରେ ଅଧିକ ଆକର୍ଷଣ ଦେଖାଯିବ ବୋଲି ମୂର୍ତ୍ତି କାରିଗର କହିଛନ୍ତି।
ପ୍ରାଇମର ଦିଆ ସରିଲାଣି, ଏବେ ରଙ୍ଗ ଆରମ୍ଭ ହେଇଛି। ଆଜି କାଲି ସୁଦ୍ଧା ସାରିବାକୁ ଚେଷ୍ଟା କରୁଛୁ, କାହିଁକିନା ପୂଜା ତ ପାଖେଇ ଆସିଲାଣି ନା। ଆମେ 5 ଜଣ ମିସ୍ତ୍ରୀ ଲାଗିଛୁ, ରଙ୍ଗ ଦିଆ ଏଇନେ ଚାଲିଛି। ଆଜି ରାତ୍ର ଭିତରେ ରଙ୍ଗ ବୁଡ଼ାବୁଡ଼ି ରଙ୍ଗ ଲଗା ସରିବ। କାଲି ଚକ୍ଷୁଦାନ ହେବ, କାଲି ଗଣେଶ ଚକ୍ଷୁଦାନ ପାଇବେ। ଆଗରେ ତ ବିଲ୍ଡିଂ ଗୋଟେ ଡେକୋରେସନ୍ ଦେଖାହେଉଛି, ଆଉ ହେବ, କିଛି କାମ ସରିନି, ରଙ୍ଗ ଚାଲିଛି।
ବଳଗଣ୍ଡି ଗଣପତି ସଂଘ ପକ୍ଷରୁ ବଳଗଣ୍ଡି ଛକରେ ଏକ ବିରାଟକାୟ ଗଣେଶଙ୍କ ସହ ସାଜସଜ୍ଜା ଓ ତୋରଣ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ମାର୍କେଟ ଛକ ଚାର ଗଣେଶ କମିଟି ପକ୍ଷରୁ 16 ଫୁଟିଆ ଗଣେଶ ମୂର୍ତ୍ତି ନିର୍ମାଣ ଶେଷ ପର୍ଯ୍ୟାୟରେ ରହିଛି। ସେହି ମଣ୍ଡପକୁ ଆକର୍ଷଣୀୟ କରିବା ପାଇଁ ତୋରଣଗୁଡ଼ିକ ସଜାଯାଇଛି। ଚଳିତ ବର୍ଷ 2 ମହଲା ବିଶିଷ୍ଟ ଛାତଘର ସଦୃଶ କରାଯାଇଛି। ଟାଉନ ଥାନା ପାଖ ଗୁରୁ ଇଷ୍ଟେଟ୍ ପକ୍ଷରୁ ପାରମ୍ପରିକ ଗଣେଶ ମୂର୍ତ୍ତି ସହ ଆକର୍ଷଣୀୟ ଗଣେଶ ତୋରଣ ନିର୍ମାଣ କରାଯାଇଛି। ସେହିପରି ଶନି ମନ୍ଦିର ଛକରେ ପୂଜା କମିଟି ପକ୍ଷରୁ ଗଣେଶ ମଣ୍ଡପ ନିର୍ମାଣ କରିବା ସହ ମୂର୍ତ୍ତି କାମ 80% ଶେଷ ହୋଇଛି। ମୋତିଚାନ୍ଦ ବଜାର ପକ୍ଷରୁ ଆକର୍ଷଣୀୟ ପୂଜା ମଣ୍ଡପ ସଜାଯାଇଛି। ସେଠାରେ 40 ଫୁଟ ଉଚ୍ଚର ତୋରଣ ନିର୍ମିତ ହୋଇଛି। ମର୍ଚିକଟ ଛକ ଅଶୋକ ବଜାର କମିଟି, ମେଡିକାଲ ଛକ, ବଡ଼ଶଙ୍ଖ, ଗୁଣ୍ଡିଚା ମନ୍ଦିର, ବସଷ୍ଟାଣ୍ଡ ସମେତ ବିଭିନ୍ନ ସାହି ଗଳିକନ୍ଦିରେ ପୂଜା ମଣ୍ଡପ ଟେଣ୍ଟ କରାଯାଇଛି। 2 ବର୍ଷ ପରେ ଏଥର ଗଣେଶ ମଣ୍ଡପ ଚମକିବା ସହ ରଙ୍ଗୀନ ଆଲୋକମାଳାରେ ଝଲସିବ। ଏଥିପାଇଁ କାରିଗର ଓ କମିଟି କର୍ମକର୍ତ୍ତାମାନେ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ଗଣେଶଙ୍କ ଆଗମନ ପାଇଁ ଭକ୍ତମାନେ ଅପେକ୍ଷାରେ।
ଫାଷ୍ଟ ଛଣ ବନ୍ଧା ହୁଏ, ତାପରେ ଏକ ମାଟିଆ, ତାପରେ ଦୋମାଟିଆ। ପହରଦିନ ତ ଆପଣ ଗଣେଶ ପୂଜା ଜାଣିଥିବେ, ଆମକୁ ଆଉ ମାନେ ତର ନାହିଁ ଗଣେଶ ପୂଜା। ଇଏ ଏଇ ଯେ ରଙ୍ଗ ଚାଲିଛି, ସେଇଟା ହେବ, ଆଖି ଲେଖା ହେବ ପ୍ରଭୁଙ୍କର, ଆଉ ଏନାମେଲ ରଙ୍ଗ ବି ଚାଲିଛି। ଅଳଙ୍କାର ସଜିଆ ହେବ, ବସ୍ତ୍ର ପିନ୍ଧା ହେବ ଠାକୁରଙ୍କର, ଆଖି ଚକ୍ଷୁଦାନ ବି କରାହେବ, ସେଇ ହିସାବରେ ଚାଲିଛି ଆଉ।
ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନା ସ୍ୱାଇଁ ମହାପାତ୍ରଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।